ହରିଓମ। ମୁଁ ନିବେଦିତା ରଥ, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ କେବି ନମ୍ବର 3ର ଯୋଗ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଜଣେ ଯୋଗ ଥେରାପିଷ୍ଟ ଏବଂ ଇଣ୍ଡିଆନ୍ ବାସ୍ତୁ ଏକାଡେମୀର ଯୋଗ lecturer as a guest faculty of different colleges in Odisha. ଆଜି ଏଠି ଆମର ଅଲ୍ ଓଡ଼ିଶା ଯୋଗ ଥେରାପିଷ୍ଟ ମାନେ ଆସୋସିଏସନ୍ ତରଫରୁ ଏକ ସଭା ଡକାଯାଇଥିଲା, ଯେଉଁଥିରେ ମୋତେ ଯୋଗ ଶିରୋମଣିର ଆୱାର୍ଡ଼ ଦିଆଯାଇଛି। ମୁଁ ଏମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ କରିବି। ଗୋଟେ ଥେରାପେଟିକ୍ ଯୋଗର ଆରମ୍ଭ କରିଛନ୍ତି, ଯେଉଁଟା ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ପହଞ୍ଚିବା ଦରକାର। ଥେରାପେଟିକ୍ ଯୋଗର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ କେଉଁ ରୋଗ ପାଇଁ କେଉଁ ଟାଇପ୍ର ଗୋଟେ ମଡୁଲ୍ ଟେକ୍ନିକ୍ ୟୁଜ୍ କରିକି ଯୋଗକୁ ଟ୍ରିଟମେଣ୍ଟ କରିବା, ନୁହେଁ କି ସବୁ ଯୋଗ ସମସ୍ତଙ୍କ ପାଇଁ ଦରକାର। କ'ଣ କଲେ ଯୋଗ, କେଉଁ ଯୋଗ କଲେ କେଉଁ ରୋଗର ପର୍ଟିକୁଲାରଲି ଠିକ୍ ହେବ, ସେ ବିଷୟରେ ଆମକୁ ଧାରଣା ଦେବେ ଆଉ ଧାରଣା ଦେଉଛନ୍ତି ମଧ୍ୟ। ତେଣୁ ବହୁତ ଭଲ ଭଲ ଲୋକ ଏଥିରେ ଆସୋସିଏଟ୍ ହୋଇଛନ୍ତି। ଏଥିରେ ସମାଜର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ନିଜର ବି ମଙ୍ଗଳ ହେବ ଏବଂ ଭାରତ ଯାହା ଆମର ଐତିହାସିକ ଯୋଗର କେନ୍ଦ୍ର ବା ପ୍ରାଣକେନ୍ଦ୍ର ବୋଲି କୁହାଯାଏ, ଯୋଗ ଆମର ଇତିହାସର ଏକ ସଂସ୍କୃତିର ଏକ ପ୍ରାଣଦଣ୍ଡ ବୋଲି କୁହାଯାଏ, ସେଇ ଯୋଗକୁ ଆମେ ଆଗକୁ ନେଇପାରିବା ଏବଂ ପ୍ରତ୍ୟେକ ଘରେ ଘରେ ଆଉ ରୋଗର ସ୍ଥାନ ରହିବନି। ଆଉ ମୋ ଉପରେ ଦେଖୁଛନ୍ତି ମହାତ୍ମା ଗାନ୍ଧୀଙ୍କର ଫଟୋ। ଇଏ ବି ଯୋଗ ଆଉ ନେଚରପାଥି ଉପରେ ଆମକୁ ବିଶେଷ ଭାବରେ ଆମକୁ ଇନ୍ସପାୟାର କରିଥିଲେ। ନେଚରପାଥିକୁ ଗ୍ରହଣ କରନ୍ତୁ ଏବଂ ଯୋଗକୁ ଆମ ନିତ୍ୟ ଡେ ଟୁ ଡେ ଲାଇଫ୍ରେ ୟାକୁ ପ୍ରତିପାଦନ କରନ୍ତୁ। ସେହିପରି ଠିକ୍ ସେହିପରି ଆମକୁ କରିବାକୁ ପଡ଼ିବ। ଯୋଗ ତ ସମସ୍ତେ କରନ୍ତି, କିନ୍ତୁ ଥେରାପେଟିକ୍ ଯୋଗ ଯେତେବେଳେ ଆପଣ ଶିଖିବେ, ଆର ମହତ୍ତ୍ୱ ଜାଣିପାରିବେ। ଆମେ ସୁସ୍ଥ ରହିବା ଏବଂ ନିରୋଗ ରହିବା। କର ଯୋଗ।
ମୋ ନାଁ ହେଲା ଅଜିତ କୁମାର ନାୟକ। ମୁଁ ଆମର ନିଖିଳ ଓଡ଼ିଶା ଯୋଗ ଚିକିତ୍ସା ସଂଘର କୋଷାଧ୍ୟକ୍ଷ ଅଛି। ଆଜି ଆପଣମାନଙ୍କର ଯେଉଁ ଏଠି ଆପଣଙ୍କର ତା'ର ବାର୍ଷିକ ଉତ୍ସବ ହେଉଛି, ସେ ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜନସାଧାରଣଙ୍କୁ, ଲୋକମାନଙ୍କୁ, ଯେଉଁମାନେ କି ବିଭିନ୍ନ ପ୍ରକାର ଆପଣଙ୍କର ଲାଇଫଷ୍ଟାଇଲ୍ ରିଲେଟେଡ଼ ଡିଜିଜ୍ ବା ଜୀବନଚର୍ଯ୍ୟା ଜନିତ ଯେଉଁ ମାନେ ରୋଗର ପୀଡ଼ିତ ହେଉଛନ୍ତି, ଯେମିତିକି ହେଲା ଆପଣଙ୍କର ବ୍ୟାକ୍ ପେନ୍ ହେଇଗଲା, ଆପଣଙ୍କର ଆର୍ଥରାଇଟିସ୍ ହେଇଗଲା, ଆପଣଙ୍କର ଗ୍ୟାଷ୍ଟ୍ରିକ୍ ହେଇଗଲା କିମ୍ବା ଡାଇବେଟିସ୍ ହେଲା, ସେଟାକୁ କେମିତି ନିରାକରଣ କରାଯାଇପାରିବ ଏବଂ ଯୋଗ ମାଧ୍ୟମରେ ସେମାନେ କେମିତି ତାକୁ ନିରାକରଣ ସହିତ କେମିତି ଆଗାମୀ ଦିନରେ ଯଦି ସୁସ୍ଥ ସବଳ ଏବଂ ସୁସ୍ଥ ଭାବରେ ମାନେ ଜୀବନଯାପନ କରିପାରିବେ, ତା ପାଇଁ ଏଠି ଆପଣଙ୍କର ଯେଉଁ ଯୋଗ ଚିକିତ୍ସକମାନେ ଅଛନ୍ତି, ସେ ବିଷୟରେ ଆଲୋଚନା ଚକ୍ର ହେଉଛି ଏବଂ ସେମାନେ ଡେମନଷ୍ଟ୍ରେସନ୍ ମାଧ୍ୟମରେ କରିକି ଦେଖୁଛନ୍ତି କେମିତି ଯୋଗାସନଟାକୁ କରାଯାଇପାରିବ, ଯାହାଫଳରେ କି ସେମାନେ ତାକୁ କରିକି ଦିନକୁ ଜଣେ ଯଦି ଅଧଘଣ୍ଟାରୁ ଘଣ୍ଟାଏ ନିଜ ପାଇଁ ସମୟ ଦେଉଛି ଏବଂ ଯୋଗ କରୁଛି, ତାହେଲେ ମଧ୍ୟ ବିଭିନ୍ନ ପ୍ରକାର ସେ ଆପଣଙ୍କର ଯେଉଁ ରୋଗ ଏବଂ ବ୍ୟାଧିରୁ ନିଜକୁ ଦୂର ରଖିପାରିବ ଏବଂ ସେ ନିଜେ ସୁସ୍ଥ ରହିପାରିବ। ନିଜେ ସୁସ୍ଥ ରହିଲେ ପରିବାର ଲୋକଙ୍କୁ ସୁସ୍ଥ ରଖିପାରିବ ଏବଂ ପରିବାର ସୁସ୍ଥ ରହିଲେ ଆପଣ ଯେମିତି ସମାଜ ସୁସ୍ଥ ରହିବ, ସମାଜ ସୁସ୍ଥ ରହିଲେ ଆପଣଙ୍କର ଦେଶ ସୁସ୍ଥ ରହିବ ଏବଂ ଦେଶ ସୁସ୍ଥ ରହିଲେ ଆପଣ ଦେଖନ୍ତୁ, ପାଖାପାଖି 100 ପାଖାପାଖି ଯୋଗ ପ୍ରଶିକ୍ଷକ ବର୍ତ୍ତମାନ ଅଲ୍ ଓଭର ଓଡ଼ିଶାରୁ ଆସିଛନ୍ତି। ତା ସହିତ ବିଭିନ୍ନ ଯୋଗ ବିଦ୍ୟାଳୟରୁ ଯେଉଁମାନେ ଯୋଗରେ ଆପଣଙ୍କର ଯେଉଁମାନେ ଆପଣଙ୍କର ସ୍ନାତକୋତ୍ତର ଯେଉଁଠି ପାଠ ପଢ଼ୁଛନ୍ତି, ସେମାନେ ମଧ୍ୟ ଆସିଛନ୍ତି। ତା ସହିତ ଯେଉଁମାନେ ଯୋଗ ପ୍ରାକ୍ଟିସନର ବା ଯେଉଁମାନେ ଯୋଗ ମାନେ ପ୍ରତିଦିନ ଯୋଗ କରୁଛନ୍ତି, ସେମାନେ ମଧ୍ୟ ଆସିଛନ୍ତି। ସେମାନେ ଲୋକଙ୍କୁ ଦେଖୁଛନ୍ତି ଯୋଗ କେମିତି କରାଯାଉଛି, ଯୋଗ କରିବା ଦ୍ୱାରା ତାଙ୍କ ଶରୀର କେମିତି ସୁବ୍ୟବସ୍ଥିତ ରହୁଛି। ତ ଏଇସବୁ ବିଭିନ୍ନ ପ୍ରକାର ଅଛି ଏବଂ ଲୋକମାନଙ୍କୁ ଆମେ ଏଇଟା କ'ଣ କି ତାଙ୍କୁ ଗୋଟିଏ ଯୋଗକୁ ତାଙ୍କର ଜୀବନଚର୍ଯ୍ୟାରେ ସାମିଲ କରିବା ପାଇଁ ତାଙ୍କୁ ଗୋଟେ ପ୍ରେରଣା ଦେବା ପାଇଁ, ତାଙ୍କୁ ଗୋଟେ ଉତ୍ସାହ ଆବଶ୍ୟକତା ହେଇଥାଏ। ଦେଖନ୍ତୁ, ଯୋଗ ଦ୍ୱାରା ଆପଣ କ'ଣ ନା ଆପଣ ଯେଉଁ ଗୋଟିଏ ଆପଣ ଜାଣିଥିବେ ଇଂରାଜୀରେ ଗୋଟେ ପ୍ରବାଦ ଅଛି ଯେ "Prevention is better than cure." ତ ଯୋଗ ମାଧ୍ୟମରେ କ'ଣ ହେବ ନା ଆପଣ ଯଦି ପ୍ରତିଦିନ ଯୋଗ କରୁଛନ୍ତି କି ଯୋଗକୁ ଆପଣଙ୍କର ଜୀବନଶୈଳୀରେ ଆପଣ ତାକୁ ଅନ୍ତର୍ଭୁକ୍ତ କରୁଛନ୍ତି, ତାହେଲେ ଏତିକି ଆମେ ଆପଣଙ୍କୁ ଏନସିଓର କରିପାରିବୁ କି ଆଗାମୀ ଦିନରେ ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ ଆପଣଙ୍କର ବ୍ୟାଧି ରହିଛି, ସେଥିରୁ ଆପଣ ପୀଡ଼ିତ ହେବାର ସମ୍ଭାବନା ବହୁତ ହି କମ୍। କାହିଁକିନା ଏଇଟା ଆମେ ବି କହୁନୁ, ଏଇଟା ଅଲରେଡ଼ି ଆପଣଙ୍କର ବିଭିନ୍ନ ପ୍ରକାର ପ୍ରତିପାଦିତ ହେଇଯାଇଛି।